ଆସନ୍ତାକାଲିଠୁ ମହଙ୍ଗା ହେବ ଅମୂଲ କ୍ଷୀର। ଦେଶର ପ୍ରମୁଖ ଦୁଗ୍ଧ ବ୍ରାଣ୍ଡ ଅମୂଲ କ୍ଷୀର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। କାଲିଠୁ ସାରା ଦେଶରେ କ୍ଷୀର ଲିଟର ପିଛା ₹2 ବୃଦ୍ଧି ପାଇବ। 2025 ପରେ ଏହା ହେଉଛି ଅମୁଲର ପ୍ରଥମ ଦର ବୃଦ୍ଧି। Gujarat Cooperative Milk Marketing Federation ପକ୍ଷରୁ ଏହି ଘୋଷଣା କରାଯାଇଛି। ସାରା ଭାରତର ସମସ୍ତ ପ୍ରମୁଖ ବଜାରରେ ଅମୁଲର ସବୁ ପ୍ରକାର ଫ୍ରେଶ୍ ମିଲ୍କ ଭ୍ୟାରିଏଣ୍ଟ ଉପରେ ଏହି ନୂଆ ଦର ଲାଗୁ ହେବ। ଏହି ପରିବର୍ତ୍ତନ ପରେ କ୍ଷୀର ଦର ପ୍ରାୟ 2.5%ରୁ 3.5% ପର୍ଯ୍ୟନ୍ତ ବୃଦ୍ଧି ପାଇଯିବ, ଯାହାକି ଖାଦ୍ୟ ମୁଦ୍ରାସ୍ଫୀତି ହାରଠାରୁ କମ୍ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଚାଷୀଙ୍କୁ ଦିଆଯାଉଥିବା କ୍ଷୀର କ୍ରୟ ମୂଲ୍ୟରେ 3.7% ବୃଦ୍ଧି ପାଇଛି। ଫେଡେରେସନ ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ ପରିବହନ, ପ୍ୟାକେଜିଂ ଏବଂ ଗୋଖାଦ୍ୟର ଦାମ ଅହେତୁକ ଭାବେ ବଢ଼ିଛି। ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କଠାରୁ କ୍ଷୀର କ୍ରୟ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। ଏହିସବୁ କାରଣରୁ କମ୍ପାନୀ ଦର ବୃଦ୍ଧି କରିବାକୁ ବାଧ୍ୟ ହୋଇଛି। ଆସନ୍ତାକାଲିଠୁ ମହଙ୍ଗା ହେବ ଅମୂଲ କ୍ଷୀର। ଦେଶର ପ୍ରମୁଖ ଦୁଗ୍ଧ ବ୍ରାଣ୍ଡ ଅମୂଲ କ୍ଷୀର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। କାଲିଠୁ ସାରା ଦେଶରେ କ୍ଷୀର ଲିଟର ପିଛା ₹2 ବୃଦ୍ଧି ପାଇବ। 2025 ପରେ ଏହା ହେଉଛି ଅମୁଲର ପ୍ରଥମ ଦର ବୃଦ୍ଧି। Gujarat Cooperative Milk Marketing Federation ପକ୍ଷରୁ ଏହି ଘୋଷଣା କରାଯାଇଛି। ସାରା ଭାରତର ସମସ୍ତ ପ୍ରମୁଖ ବଜାରରେ ଅମୁଲର ସବୁ ପ୍ରକାର ଫ୍ରେଶ୍ ମିଲ୍କ ଭ୍ୟାରିଏଣ୍ଟ ଉପରେ ଏହି ନୂଆ ଦର ଲାଗୁ ହେବ। ଏହି ପରିବର୍ତ୍ତନ ପରେ କ୍ଷୀର ଦର ପ୍ରାୟ 2.5%ରୁ 3.5% ପର୍ଯ୍ୟନ୍ତ ବୃଦ୍ଧି ପାଇଯିବ, ଯାହାକି ଖାଦ୍ୟ ମୁଦ୍ରାସ୍ଫୀତି ହାରଠାରୁ କମ୍ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଚାଷୀଙ୍କୁ ଦିଆଯାଉଥିବା କ୍ଷୀର କ୍ରୟ ମୂଲ୍ୟରେ 3.7% ବୃଦ୍ଧି ପାଇଛି। ଫେଡେରେସନ ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ ପରିବହନ, ପ୍ୟାକେଜିଂ ଏବଂ ଗୋଖାଦ୍ୟର ଦାମ ଅହେତୁକ ଭାବେ ବଢ଼ିଛି। ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କଠାରୁ କ୍ଷୀର କ୍ରୟ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। ଏହିସବୁ କାରଣରୁ କମ୍ପାନୀ ଦର ବୃଦ୍ଧି କରିବାକୁ ବାଧ୍ୟ ହୋଇଛି। ଆସନ୍ତାକାଲିଠୁ ମହଙ୍ଗା ହେବ ଅମୂଲ କ୍ଷୀର। ଦେଶର ପ୍ରମୁଖ ଦୁଗ୍ଧ ବ୍ରାଣ୍ଡ ଅମୂଲ କ୍ଷୀର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। କାଲିଠୁ ସାରା ଦେଶରେ କ୍ଷୀର ଲିଟର ପିଛା ₹2 ବୃଦ୍ଧି ପାଇବ। 2025 ପରେ ଏହା ହେଉଛି ଅମୁଲର ପ୍ରଥମ ଦର ବୃଦ୍ଧି। Gujarat Cooperative Milk Marketing Federation ପକ୍ଷରୁ ଏହି ଘୋଷଣା କରାଯାଇଛି। ସାରା ଭାରତର ସମସ୍ତ ପ୍ରମୁଖ ବଜାରରେ ଅମୁଲର ସବୁ ପ୍ରକାର ଫ୍ରେଶ୍ ମିଲ୍କ ଭ୍ୟାରିଏଣ୍ଟ ଉପରେ ଏହି ନୂଆ ଦର ଲାଗୁ ହେବ। ଏହି ପରିବର୍ତ୍ତନ ପରେ କ୍ଷୀର ଦର ପ୍ରାୟ 2.5%ରୁ 3.5% ପର୍ଯ୍ୟନ୍ତ ବୃଦ୍ଧି ପାଇଯିବ, ଯାହାକି ଖାଦ୍ୟ ମୁଦ୍ରାସ୍ଫୀତି ହାରଠାରୁ କମ୍ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଚାଷୀଙ୍କୁ ଦିଆଯାଉଥିବା କ୍ଷୀର କ୍ରୟ ମୂଲ୍ୟରେ 3.7% ବୃଦ୍ଧି ପାଇଛି। ଫେଡେରେସନ ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ ପରିବହନ, ପ୍ୟାକେଜିଂ ଏବଂ ଗୋଖାଦ୍ୟର ଦାମ ଅହେତୁକ ଭାବେ ବଢ଼ିଛି। ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କଠାରୁ କ୍ଷୀର କ୍ରୟ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। ଏହିସବୁ କାରଣରୁ କମ୍ପାନୀ ଦର ବୃଦ୍ଧି କରିବାକୁ ବାଧ୍ୟ ହୋଇଛି।